ଆମେ ଆସି ପହଞ୍ଚି ଯାଇଛୁ ମାର୍କେଟ ଏରିଆରେ। ଦେଖିପାରୁଥିବେ କେମିତି ମାର୍କେଟ ପଡ଼ୁଛି ପୁରା।
ଥାରଟା କେତେ ଟଙ୍କା କୁହ ବା?
160 ଥାର।
देखो, ये 11 11, ये देखो, इधर गिरेगा सुबह का 6 होगा, 6, 7:30, 9, 10:30, 12। अभी 10:30, 12 सेंटर में छठा का है, सेंटर में देखा ना, 11 बज गया। 11।
କାନାରା ଧରୁଛନ୍ତି, ଗାଡ଼ି ଚଲେଇବେ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ମୁଁ ଅଛି ଏବେ ପୁରୀରେ। ଆଉ ପୁରୀରେ ଆମେ ସକାଳୁ ସକାଳୁ ବାହାରୁଛୁ ଏବେ କୋଣାର୍କ ବୁଲିବା ପାଇଁ। ଆଉ ଏବେ ଦର୍ଶନ କରି ପଳେଇ ଆସିଲୁ। ମୋବାଇଲ ଏଣ୍ଟ୍ରି ନଥିଲା, ସକାଳୁ ସକାଳୁ ଆମେ ଦର୍ଶନ କରି ପଳେଇ ଆଇଲୁ। ଏବେ ବର୍ତ୍ତମାନ ଟାଇମ୍ ହେଲାଣି 7:52, 8 ହେଲାଣି। ବର୍ତ୍ତମାନ ଆମେ ବାହାରୁ ଏବେ ଯିବୁ କୋଣାର୍କ ମନ୍ଦିର। ଆଉ ସମସ୍ତେ ଏବେ ସୁ ପିନ୍ଧା ପିନ୍ଧି ଚାଲିଛି ସମସ୍ତଙ୍କର। ପିନ୍ଧା ପିନ୍ଧି କରି ବାହାରିଲେ ଆମେ ଏବେ ଯିବା। ଆମେ ଏବେ ବାହାରିଲୁ, ଚାଲ ଯିବା ସମସ୍ତେ।
ମୋବାଇଲ ଆଣୁ ତ ଏ ମୋବାଇଲ ଚାଲ।
ଏମିତି। ତାଲା ମାରି ଆୟୋ, ଆମ ତ ଚାଲିକା କିଛି ଆଉ ଦାୟିତ୍ୱ ନେବୁ। ଆଉ ପଳେଇ ଆସିଲୁ ଆମେ ମନ୍ଦିର ସାମ୍ନାରେ। ଏବେ ଯିବା, ଏଠୁ ଏବେ ବାହାରିବା। ଦେଖିପାରୁଥିବେ ମନ୍ଦିର ସକାଳୁ ସକାଳୁ। ଚାଲ ଯିବା ଏବେ ମନ୍ଦିର ସେପଟେ ଯିବା। ଗାଇସ୍, ଆମେ ବସିଯାଇଛୁ ଅଟୋରେ, ଯାଉଛୁ ଏବେ କୋଣାର୍କ। ଇଏ ହେଉଛି ପୁରୀର ଗଳି। ଦହିବରା। ବଢ଼ିଆ। ରାସ୍ତାରେ ରହିଯାଇଛୁ ଏବେ ଦହିବରା ଖାଇବା। ସମସ୍ତେ ବସନ୍ତି ଏଇଠି ଖାଇବା। ଅଟୋ ଆମର ଏଇଠି ଛିଡ଼ା ହେଇଛି। ଦହିବରା ଖାଇକି ବାହାରିବା କୋଣାର୍କ। ସେଦିନଠୁ ଆଜି ବଢ଼ିଆ ନାଗୁଛି ରେ ଗିରି। ସେଇଠି ଖାଇଥିଲେ ଯେଉଁ ଏତେ ଭଲ ଲାଗୁନଥିଲା, ଏଇଠି ଭଲ ଅଛି। ଭଲ ଅଛି। ହୁଁ, ଏପଟେ ଓଲଟା ଆଉ ଇଆଡ଼େ ବନ୍ଦ।
ଖାଇକି ବାହାରି ପଡ଼ିଲୁ ଅଟୋରେ ଦେଖି।
ଖାଇକି ବାହାରି ପଡ଼ିଲେ ସମସ୍ତେ ଅଟୋରେ। କୋଣାର୍କ ମରିନ୍ ଡ୍ରାଇଭ୍ ଆସିଲା ଏବେ। ଦେଖିପାରୁଛୁ ସେପଟେ ବି ଦେଖିବେ ଆପଣ କିନ୍ତୁ ଲହଡ଼ା ମାରୁଛି। ଲୋକଙ୍କର ଭିଡ଼ ଏଠି। ଆମେ ପଳେଇ ଆସିଛୁ ଏବେ କୋଣାର୍କ ପାଖରେ। ଦେଖିପାରୁଥିବେ, ଏଇଟା ହେଉଛି କୋଣାର୍କ ପାଖରେ। ଆଉ ଆମ ଏଠି ଚଷମା କିଣା ଚାଲିଛି, ଦେଖିପାରୁଥିବେ ସମସ୍ତେ କିଣୁଛନ୍ତି ଚଷମା। ଚଷମା କିଣା ଚାଲିଛି। ଆମେ ଆସି ପହଞ୍ଚି ଗଲୁଣୁ ଏବେ ମନ୍ଦିର ପାଖରେ। ଦେଖିପାରୁଥିବେ, କୋଣାର୍କ ମନ୍ଦିର ସାଇଡ଼ରେ ଅଛି। ବଢ଼ିଆ ଭ୍ୟୁ ଆସୁଛି, ପୁରା ମସ୍ତ ଭ୍ୟୁ ଆସୁଛି। ପଳେଇ ଆସିଲୁ। ହାଲା ନାହିଁ, ହାଲା ନାହିଁ। କୋଣାର୍କ ଟେମ୍ପଲ ଭିତରକୁ ଅନଲାଇନ୍ ଟିକେଟ୍ ହଉନି ରେ। ଯିବା ଏବେ ସେଠି ଟିକେଟ୍ କାଟିବା, ଟିକେଟ୍ କାଉଣ୍ଟର। ହୁଁ।
ଏଇଟା ହେଉଛି କୋଣାର୍କ ଟିକଟ କାଉଣ୍ଟର। ଲାଇନ୍ ଲାଗିଛି ଏଥିରେ। ये टिकट है हमारा। ଫାଇନାଲି ଆମର ଟିକଟ କଟା ସରିଛି। ଆମେ ଭିତରକୁ ଏଣ୍ଟ୍ରି ମାରିବା। ଏଇଠି ଟିକେ ଫଟୋ କାଟିବା, ସରି, ଫଟୋ ଉଠେଇବା ଆଉ ଯିବା। ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା। ଆମେ ଆସିଲୁ ଏବେ ଅନଲାଇନ୍ ଏଣ୍ଟ୍ରି କରିବା। ଏବେ ବର୍ତ୍ତମାନ ଆମେ ଚଷମାଟା ଧରିଛୁ। ମୋ ଚଷମା କିଏ ଧରିଛି ରେ? ଏ ଗଗନ ଧରିଛି। ତ ଫିର ଏଣ୍ଟ୍ରି ହେଲେ ଆମେ ଦେଖିବା ଯେ ଚାଲ ଭିତରକୁ ଯିବା, ଦେଖିବା କ'ଣ ଅଛି ଯିବା। ଇଏ ଅଛି ଟୁରିଷ୍ଟ ମ୍ୟାପ୍ଟା ଆର ଅଛି ପୁରା, ଆର ସୂର୍ଯ୍ୟ ମନ୍ଦିରର ମ୍ୟାପ୍ଟା ଅଛି, ଦେଖିପାରୁଥିବେ ପୁରା। ଏସବୁ ଲେଖା ହେଇଛି, ସୂର୍ଯ୍ୟ ମନ୍ଦିର ବିଷୟରେ କ'ଣ କ'ଣ ସବୁ ଅଛି ସବୁ ଲେଖା ହେଇଛି। ଏଇଟା ହେଉଛି ମନ୍ଦିର ଏଇଟା। ଆଉ ଚାଲ ଭିତରକୁ ଯିବା, ଦେଖିବା କ'ଣ କ'ଣ ଅଛି। ଆଉ ଗାଡ଼ି ବି ଅଛି ବି, ଆମର ଗାଡ଼ି ଦରକାର ନାହିଁ। ଚାଲ ଯିବା ଭିତରୁ ଏବେ ଦେଖିବା କୋଉଠି କ'ଣ ଅଛି। ଚାଲ ଯିବା ଏବେ। ଏଇଟା ଏଣ୍ଟ୍ରିଟା। ତମେ ଚାଲ ଗାଇସ୍ ଆଗରେ, ଭିଡ଼ ଅଛି ପ୍ରବଳ ପୁରା। ମନ୍ଦିର ବହୁତ ଭିଡ଼ ଅଛି, ପୁରା ପ୍ରବଳ ଭିଡ଼ ରହୁଛି। ଉପରକୁ ଯିବା ପାଇଁ ଛାଡ଼ୁନାହାନ୍ତି, ସେଠି ଅଛନ୍ତି ସିକ୍ୟୁରିଟି ଗାର୍ଡ଼। ଯିବା ଦେଖିବା ସେଇଠି କ'ଣ ଅଛି ମନ୍ଦିରଟା ଦେଖିବାକୁ ଏମିତି। ଏଇଟା ଦେଖିବ, ଏଇଠୁ ଏବେ ଛାଡ଼ୁନାହାନ୍ତି। ଏଇଠି ସିକ୍ୟୁରିଟି ଗାର୍ଡ଼ ଅଛି, ଦେଖିପାରୁଥିବେ। ସେଇଠି ସେପଟେ ଏଣ୍ଟ୍ରି ନାହିଁ। ଏଇଠି ଏତେ ସେଠି ଗଛଟା ଅଛି, ଛାଇଟି ଅଛି ସେଭଳିଆ। ଖରା ବି ପ୍ରବଳ ହେଉଛି, ବହୁତ ଖରା ହେଉଛି। ଏସବୁ ଭଙ୍ଗା ହେଇଥିବା ମୂର୍ତ୍ତି ଯାହା ପଡ଼ିଛି, ଆପଣ ଦେଖିପାରୁଥିବେ। ଏଇ ସାଇଡ଼ରେ ଅଛି ସବୁ ମୂର୍ତ୍ତି ଯାହା ଭାଙ୍ଗି ହେଇକି ପଡ଼ିଛି ଏଇଠି। ଗୋଟେ ଗୋଟେ ଜାଗା ରିପେୟାରିଂ ହେଇଛି ମୂର୍ତ୍ତିର। ପୂର୍ବେ ଯେଉଁ କାରିଗର ଥିଲେ ଭଲ ବଢ଼ିଆ ବଢ଼ିଆ ମୂର୍ତ୍ତି ସବୁ, ପଥର ମୂର୍ତ୍ତି ଯାକ ସବୁ ବଢ଼ିଆ ବଢ଼ିଆ ଥିଲା ସବୁ, ଏବେ ସବୁ ଭଗ୍ନ ହେଇକି ପଡ଼ିଛି, ଭାଙ୍ଗି ହେଇକି ପଡ଼ିଛି ସବୁ ଯାକ ମୂର୍ତ୍ତି। ଧୀରେ ଧୀରେ ଭାଙ୍ଗିବା ଅବସ୍ଥାରେ ଗଲେଣି ଏ ମୂର୍ତ୍ତି ଗୁଡ଼ାକ। ଗୋଟେ ଗୋଟେ ଜାଗାରେ ଏବେ ନୂଆ ନୂଆ ବନେଇକି ଲଗା ହେଉଛି ବି ମୂର୍ତ୍ତି, ଦେଖିପାରୁଥିବେ। ସେପଟେ ପୁରା ଉପର ଆଡ଼ୁ ଭାଙ୍ଗି ହେଇକି ପଡ଼ିଛି। ଏ ଷ୍ଟାଣ୍ଡ ସବୁ ପିଲର ସବୁ ଦିଆହେଇଛି। ଏଇଆ ସେପଟେ ବି ପିଲର ଦିଆହେଇଛି। ଆମେ ସେପଟେ ବି ଯିବା ଦେଖିବା। ଚାଲନ୍ତୁ ଆଗକୁ ଆଗକୁ ଯିବା ଦେଖିବା ଆହୁରି। ଆଗେ ଯେଉଁ ଯେଉଁ ପ୍ରକାର ବାହାଘର ହେଉଥିଲା, ଏଇଟା ତାର ବାରାତି, ଦେଖିପାରୁଥିବେ କେମିତି ଚାଲୁଛି। ଦକ୍ଷିଣ ଦ୍ୱାର ବନ୍ଦ ଅଛି, ଦେଖିପାରୁଥିବେ। ଏପଟେ ଗେଟ୍ ପୁରା ବନ୍ଦ ଅଛି। ଏଠି ସାଉଥ ଦ୍ୱାର ବୋଲେ ଦକ୍ଷିଣ ଦ୍ୱାର, ଏଇଟା ଗେଟ୍ଟା ବନ୍ଦ ଅଛି ପୁରା। ଆଉ ସେପଟେ ପୁରା ଆପଣ ଯେଉଁ ଚକ୍ର ମୁଁ ଦେଖେ, ଯେଉଁଟା ଟାଇମ୍ଟା ଧରା ପଡ଼ୁଛି ଯେଉଁ ଚକ୍ରରେ, ମୁଁ ଆପଣମାନଙ୍କୁ ଦେଖାଉଛି ଯାଇ ସେଇଠି। ଏଟାରେ ଟାଇମ୍ ଧରା ପଡ଼ିଯାଉଛି ଚକ୍ରରେ। ଏଠିର ଯେଉଁ ଲୋକମାନେ କହିବା ଅନୁସାରେ, ଯେଉଁ ଅଛନ୍ତି ଗାର୍ଡ଼ ମାନେ, ସେମାନେ ବୁଝୁଛନ୍ତି ଏଟାର ଟାଇମ୍ କେମିତି ଧରା ପଡ଼ୁଛି, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲ। ଏପଟେ ସିଡ଼ି ଲଗା ହେଇଛି, ଦେଖିପାରୁଛି।
ପୁରା ମନ୍ଦିର ଭାଙ୍ଗି ହେଇରି ପଡ଼ିଛି।
सब लोग आया भैया, आगे बढ़ो। ये मैडम के पास मोबाइल नहीं था, पहले जमाने में मोबाइल ही नहीं था, अभी तो मोबाइल ही हो गया। मोबाइल नहीं था, हस्बैंड के लिए इंतजार किया, वेट किया ना हस्बैंड के लिए, गेट के सामने खड़ा है। अभी खड़ा नहीं होगा, अभी मोबाइल में हेलो, पहले हेलो नहीं था, इंतजार वेटिंग। अभी झगड़ा हो गया, पत्नी भाग गया। झगड़ा पहले था, अभी भी है ना। पत्नी भाग गया, सामान लेके बेटा को लेके भाग गया। बड़ा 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 ये नागकन्या, नाग नागिना, ड्रैगन होते ना ड्रैगन, इसको बच्चे के लिए 3 नंबर जवान देखेंगे। आगे बढ़िए।
ଇଏ ହେଉଛି ଟାଇମ୍ ଚକ୍ର।
अभी टाइम बताएंगे, time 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 time. आगे आइए, आगे आइए। ये टाइम के समय का समझो टाइम। अच्छा, सूर्य है तो टाइम मिलेगा, सूर्य नहीं तो टाइम नहीं मिलेगा। अभी सूर्य है ना, टाइम मिलेगा। सुबह से सूर्य निकलेंगे चंद्रभागा में, सुबह से निकलेंगे सूर्य, सुबह 6 बजे निकलेंगे ना पूर्व दिशा में, तो सेंटर में हाथ लगाना पड़ेगा। सेंटर में हाथ लगाने सेंटर में हाथ का छाया इधर जाएगा ना, सुबह का छाया इधर गिरेगा। ये 6 होगा, मोटा वाला 6, 7:30, 9, 10:30, 12, ऊपर में नीचे 12, हाथ का छाया नीचे गिरेगा 12, 1:30, 3, 4:30, संध्या 6, सुबह 6, ये 12। उल्टा चलता है, उल्टा, ऊपर कुछ काम नहीं, नीचे। ये पूरा मिनट बंद करे, 1 12 3 3 मिनट, तो छोटे छोटे बॉल है ना, 3 मिनट। अभी हाथ का छाया कहाँ गिरा? देखो हाथ का छाया गिरा ना, ये 10:30 12 सेंटर में गिरा, सेंटर 11 बज गया, समान 11 बज गया, समान 11 बज गया, समान 11 बज गया।
ముళ్ళు ఉంటాయి చూడు వాచ్, ఇవన్నీ ఆ ముళ్ళే. అన్ని ఎందుకు
छाया देखो, ये 11 11, ये देखो इधर गिरेगा, सुबह का 6 होगा, 6, 7:30, 9, 10:30, 12। अभी 10:30 12 सेंटर में छता का छाया सेंटर में देखा ना, 11 बज गया।
ଇଏ ହେଉଛି ଟାଇମ୍ ଚକ୍ର। ଆପଣମାନେ ଦେଖିଲେ କେମିତି ଟାଇମ୍ ବତଲେ, ବରାବର 11ଟା ବାଜିଲା। ସେମାନେ କହିଦେଉଛନ୍ତି ପୁରା ଏଇଟା ଏଇଠି ଘଡ଼ି ଓଲଟା ଚାଲୁଛି। ଓ ତେରି, ମନ୍ଦିର ପୁରା ଭାଙ୍ଗିକି ପଡ଼ୁଛି ପୁରା ସବୁ ମନ୍ଦିର, ଯେତେ ମନ୍ଦିର ସବୁ ଭାଙ୍ଗି ଭାଙ୍ଗିକି ପଡ଼ୁଛି। ଖରା ବି ପ୍ରବଳ ହେଉଛି, ଲୋକଙ୍କର ଭିଡ଼ ବି ବହୁତ ଅଛି। ଏବେ ଡ୍ରିଙ୍କିଂ ୱାଟର ଗଗନ ଯାଇଛି ଭରାଉ, ଆମେ ସମସ୍ତେ ଏଠି ଅଛୁ। କେତେ ଭାଙ୍ଗିକିରି ପଡ଼ିଛି ମୂର୍ତ୍ତି ଦେଖିବା। ସେପଟେ ପୁରା ଭାଙ୍ଗିକି ମୂର୍ତ୍ତି ପଡ଼ିଛି, ସେ ଉପରେ ଆହୁରି କାମ ଚାଲିଛି। ଉପରେ ସେପଟେ ସବୁ କାମ ଚାଲିଛି। ଏଥିରେ ପଥର ଉଠା ହେଉଛି, ପିଲର ଉଠା ହେଉଛି।
ये तीनों की तीनों मूर्ति ऊपर से गिरा था, हाथ टूट गया, फिर से लगा तेरे पार्ट निकाल सुब्रत कोई बात। ये सिविल इंजीनियर सब काम कर रहे हैं। ये केमिकल इलाज हो रहा है, मुल्तान मिट्टी लगाए थे, इसको निकाल रहे हैं समुद्र की नमकीन हवा से बचाने के लिए। सुब्रत ब्रो आगे बढ़िए।
ଉପରୁ ତିନିଟା ମୂର୍ତ୍ତି ପଡ଼ିଥିଲା, ଏସବୁ ରଖାହେଇଛି ସଂଗ୍ରହ କରିକି। ପୁରା ମୂର୍ତ୍ତି ଗୁଡ଼ାକ ଭାଙ୍ଗି ଦେଖିବା ତ ପୁରା ମୂର୍ତ୍ତି ଗୁଡ଼ାକ ଭଗ୍ନ ହେଇକି ପଡ଼ିଛି। ଏ ପୁରା ମୂର୍ତ୍ତି ଉପରୁ ପଡ଼ିଥିଲେ। ପୁରା ଗେଟ୍ ପୁରା ବନ୍ଦ ଅଛି, ଚାରିଟା ଦ୍ୱାର ତାର ବନ୍ଦ ଅଛି। ଆଉ ଆମର ଏବେ ସରିଲାଣି, ଆମେ ଯିବା ଏବେ ବାହାରି ପଳା। ଆହୁରି କୋଉଠି ଅଡ଼ିଓ ଅଛି, ଚନ୍ଦ୍ରଭାଗା ଯିବାର ଅଛି, ଯିବା ଚାଲନ୍ତୁ ଯିବା ଏବେ ଚନ୍ଦ୍ରଭାଗା।
ଆମେ ଆସି ପହଞ୍ଚି ଯାଇଛୁ ମାର୍କେଟ ଏରିଆରେ। ଦେଖିପାରୁଥିବେ କେମିତି ମାର୍କେଟ ପଡ଼ୁଛି ପୁରା। ହଁ?
ଥାରଟା କେତେ ଟଙ୍କା କୁହ ବା?
160 ଥାର।
120 ଟଙ୍କା ଦିଅ।
ରାମଦୋଲା କେତେ ଟଙ୍କା? ରାମଦୋଲା।
ସବୁ ଜାଗା ରେଟ୍ ଅଛି ରେ।
ଗାଡ଼ି ନା।
ଗାଡ଼ିରେ ଧରିଛୁ ଗାଡ଼ିରେ। ଏଇଟା ପୁରା ଇଏ ଅଛି। ପୁରା ଭେରାଇଟି ଭେରାଇଟି ଜିନିଷ ଅଛି ଆର ସେଇ ମୂଲ୍ୟ ସେମାନେ କହୁଛନ୍ତି।
ଥାଟ ଦେଖରେ।
ଦେଖିବା କ'ଣ ଭଲ ଲାଗିବ ଧରିଯିବା। ଚାଲନ୍ତୁ ଯିବା ଆଗକୁ ଆଗକୁ, ଦେଖିବା ଆଉ କ'ଣ କ'ଣ ମୂଲ୍ୟ ଦେଖିବା। ସେ ଭେରାଇଟି ଭେରାଇଟି ଜିନିଷ ଅଛି, ଦେଖିପାରୁଥିବେ। ସବୁ ମୂର୍ତ୍ତି ଯାକ ଅଛି, ବହୁତ ରେଟ୍ କହୁଛନ୍ତି ମୂର୍ତ୍ତି ଯାକ। ଆମେ କାଲି ସେଇଠୁ ଆଣିଛି 550 ଦେଇକି ପୁରା ମୂର୍ତ୍ତିଟା ଧରି ଆଇଛୁ। ଆମେ ଆପଣଙ୍କୁ ଗଲେ ଦେଖେଇବି ସେଇଟା, ରୁମ୍ ଗଲେ ମୁଁ ଆପଣଙ୍କୁ ଦେଖେଇବି, ଘରକୁ ଗଲେ। ଚାଲନ୍ତୁ ଏବେ ଦେଖିବା ଆପଣ କ'ଣ ପୁରା ଜଗି ଅଛନ୍ତି ପୁରା। ସେଇଠି ଅର୍କକ୍ଷେତ୍ର ଦେଖିପାରୁଥିବେ। ଅର୍କକ୍ଷେତ୍ର ହେଉଛି ଅର୍କକ୍ଷେତ୍ର। ଇଣ୍ଡିଆରେ କେଉଁ କେଉଁ ଜାଗାରେ ସନ୍ ଟେମ୍ପଲ୍ ଅଛି ଦେଖିପାରୁଥିବେ। ଦେଖ, ସବୁ ଜାଗାର ଏଇଟା ମନ୍ଦିର ନାଁ ଗୁଡ଼ାକ ଅଛି ଆଉ ମନ୍ଦିର ଅଛି ଦେଖିପାରୁଥିବେ। ଅର୍କକ୍ଷେତ୍ର ପାଖରେ 15 ମିନିଟ୍ କୋଣାର୍କ ମନ୍ଦିର ବିଷୟରେ 15 ମିନିଟ୍ ଶୋ ରହୁଛି। ଆଉ ଆମ ପାଖରେ ଆଉ ଟାଇମ୍ ନାହିଁ, ସେଥିପାଇଁ ଆମେ ଆଉ ଗଲୁନୁ। ଏବେ ଡାଇରେକ୍ଟ ଆମେ ଯାଉଛୁ। ଏବେ ଅଟୋ ଆମର ଯେଉଁ କରାହେଇଥିଲା, ସେ ଅଟୋରେ ଆମେ ବସୁ, ଯିବୁ ଅନ୍ୟ ଅନ୍ୟ ଜାଗା। ମୁଁ ଗଲେ ଆପଣମାନଙ୍କୁ ସେଇଠି ଦେଖେଇବି। ଏବେ କେଉଁଠି ଯିବାରେ? ଚନ୍ଦ୍ରଭାଗା ଯିବା। ଚନ୍ଦ୍ରଭାଗା ଯିବା ଏବେ, ଚନ୍ଦ୍ରଭାଗା ରହିବା। ପଳେଇ ଆସିଲେ ଆମେ ବାହାରେ, ଦେଖିପାରୁଥିବେ ଇଏ ସେ ଜାଗା। ଆମେ ପଳେଇ ଆସିଲୁ। ଏଇଠି ଅଟୋ ଅଛି ଆମର ଏଇଠି। ଏବେ ଏଇଠି ଅଟୋ ଅଛି, ଅଟୋରେ ଯିବା ଆମେ ଏବେ। ଚାଲନ୍ତୁ, ଆମେ ବସି ପଡ଼ିଲୁ ଅଟୋରେ। ଏଇ କିଛି ବାହାରର ନଜାରା ଅଛି ଏମିତି। ଆମେ ଆସିଲୁ ଏବେ ଚନ୍ଦ୍ରଭାଗା ପହଞ୍ଚି ଗଲୁ। ଚନ୍ଦ୍ରଭାଗାରେ ଆସି ପହଞ୍ଚିଗଲୁ।
ସମୁଦ୍ରରେ ଡଙ୍ଗା।
ଓ କି ଲହଡ଼ା ଆସୁଛି ରେ, ମସ୍ତ ଲହଡ଼ା ଆସୁଛି ଗାଇସ୍। ଏଇଟା ଖାଲ ଏରିଆଟା ନାଇଁ? ହାଁ, ଖାଲ ଏରିଆଟା, ସେଥିପାଇଁ ଲହଡ଼ା ଆଉନି ବେଶୀ। ଆଉ ସିଆଡ଼ୁ ଡଙ୍ଗା ଧରି ଆଉଛନ୍ତି ଲୋକ। ଗାଡ଼ି ଆଉଛି ଦେଖରେ, ବଢ଼ିଆ ବଢ଼ିଆ ଲହଡ଼ା ଆସୁଛି ସମୁଦ୍ର। ସ୍କାନର ଧରୁଛନ୍ତି, ଗାଡ଼ି ଚଲେଇବେ।
ଆଉ କିଏ ଚଲେଇବ ଆସ।
ମାଛ ଆସି ପଡୁଛି ରୂପଚାନ୍ଦି, ରୂପଚାନ୍ଦି ମାଛ ଆସି ପଡୁଛି ସମୁଦ୍ରରୁ। ହଁ, ମରିଯାଇଛି, ଶୁଖୁଆ ହେଇଯାଇଛି, ଶୁଖୁଆ। ଏମିତି କିଛି ନଜର ଅଛି ଭାଇ ଚନ୍ଦ୍ରଭାଗା। ଲୋକ କମ ଅଛନ୍ତି। ସମୁଦ୍ର ଏଇଠୁ 10 କିଲୋମିଟର ଦୂରରେ। ଧର୍ମା କେମିତି ଡେଇଁଲା?
ଆମେ ଏବେ ଚାଲୁ ପୁରୀ। ଆମେ ଆସି ପହଞ୍ଚି ଯାଇଛୁ ମା ରାମଚଣ୍ଡୀଙ୍କ ପୀଠରେ। ୟା ଭିତରେ ଦେଖିବା କ'ଣ ଅଛି କ'ଣ। ଚାଲନ୍ତୁ ଯିବା ଭିତରୁ, ଏପଟେ ଯିବାକୁ ଅଛି ରାସ୍ତା। ଗୋଡ଼ ଫୋଡ଼ ଧୋଇବ। ଏଇଟା ହେଉଛି କଳ୍ପବଟ। ମା ତାରିଣୀଙ୍କ ପୀଠରେ ପୂଜା ହେଇଗଲା। ଏଠି ଅଭଡ଼ା ଡାଲି ପକାଏ, ଏଠି ମିକ୍ସ ପକାଏ। ଏଠି ମାଆଙ୍କ ପାଖରେ ଖାଇବା ମିଳିଗଲା, ସମସ୍ତେ ଖାଉଛନ୍ତି ଡାଲି ଭାତ କ୍ଷୀରି, ଡାଲି ଭାତ କ୍ଷୀରି ଡାଲମା ମିକ୍ସ ଭେଜ୍। ଆମର ବି ଏପଟେ ଚାଲିଛି, ମୁଁ ବି ଖାଇବା ଆରମ୍ଭ କରିବି। ମିକ୍ସ ଗୋଟେ 70 ଟଙ୍କା। ସେକେଣ୍ଡ ଟାଇମ୍ ଯାହା ଖାଇବ ମିଳିବ ଫ୍ରି ସେ। ଯଦି ଡାଲମା ଭାତ କ୍ଷୀରି mix veg.
A few moments later.
ତ ଗାଇସ୍, ଫାଇନାଲି ଆମେ ପଳେଇ ଆସିଲୁ ରୁମ୍। सब आदमी आल आदमी। ଏ ପକେଇଦେଲୁ ବେ, ଓଲଟା ଖୋଲେ। ତ ଗାଇସ୍, ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିଲେ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରଖୁଛି, ବାଏ, ଜୟ ଜଗନ୍ନାଥ।
तुझको मैं अपनी आजा मेरी बाहों में छुपा लूं।